ଦେଶର ଜଣେ ସୁପ୍ରତିଷ୍ଠିତ ଅଙ୍କୋଲୋଜିଷ୍ଟ ବା କର୍କଟ ରୋଗ ବିଶେଷଜ୍ଞ ଡକ୍ଟର ଜିକେ ରଥ ଜାତୀୟ କର୍କଟ ପ୍ରତିଷ୍ଠାନ ଏବଂ ଦିଲ୍ଲୀ ଏମ୍ସରେ କର୍କଟ ରୋଗ ବିଭାଗର ପୂର୍ବତନ ମୁଖ୍ୟ। କର୍କଟ ଚିକିତ୍ସା ଓ ଅଧ୍ୟାପନା କ୍ଷେତ୍ରରେ 4 ଦଶନ୍ଧିରୁ ଅଧିକ କାଳ ଧରି ରହିଛି ତାଙ୍କର ଅବଦାନ। ପ୍ରାୟ 45 ବର୍ଷ ଧରି ଦିଲ୍ଲୀ ଏମ୍ସରେ ଡାକ୍ତରୀ ଛାତ୍ରଙ୍କୁ ପାଠ ପଢ଼ାଇ ଆସୁଥିବା 200ରୁ ଅଧିକ ସ୍ୱାସ୍ଥ୍ୟ ଅନୁଷ୍ଠାନର ନିର୍ମାଣ ଓ ବିକଶିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଛନ୍ତି। ରେଡିଏସନ ଅଙ୍କୋଲୋଜିକୁ ନେଇ ସେ ଲେଖିଛନ୍ତି ଅନେକ ଉପାଦେୟ ପୁସ୍ତକ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଯୋଗୁଁ ତାଙ୍କୁ ମିଳିଛି ଅନେକ ସମ୍ମାନ ଓ ପୁରସ୍କାର। କର୍କଟ ରୋଗ ସମ୍ପର୍କରେ ଉଚ୍ଚତର ଗବେଷଣା, କର୍କଟ ରୋଗ ବିରୁଦ୍ଧରେ ନିରବଚ୍ଛିନ୍ନ ସଂଗ୍ରାମ ଯୋଗୁଁ ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଏହି ଓଡ଼ିଆ ଡକ୍ଟର। ଓଡ଼ିଶାକୁ ବିଶ୍ୱ ଦରବାରରେ ଗୌରବାନ୍ୱିତ କରିଥିବା ବିଶିଷ୍ଟ କର୍କଟ ରୋଗ ବିଶେଷଜ୍ଞ ଡକ୍ଟର ଜିକେ ରଥଙ୍କୁ ସ୍ୱାସ୍ଥ୍ୟ ସମ୍ବାଦ ଓ କନକ ନ୍ୟୁଜ୍ର ହେଲ୍ଥ କନକ୍ଲେଭକୁ ସ୍ୱାଗତ।
ସାର୍, ମୋ ପାଖରେ ଏମିତି କିଛି ଉଦାହରଣ ଅଛି, ଯେଉଁ ଉଦାହରଣର ଉତ୍ତର ବୋଧହୁଏ ଆପଣ ସ୍ପଷ୍ଟତାର ସହିତ କହିପାରିବେ। ମୁଁ ଯେଉଁ ଅଫିସରେ କାମ କରୁଛି, ସେ ଅଫିସରେ ଜଣେ ବ୍ୟକ୍ତି କାମ କରୁଥିଲେ। ତାଙ୍କ ପତ୍ନୀଙ୍କର ଫୋର୍ଥ ଷ୍ଟେଜରେ ଜଣାପଡ଼ିଲା ଯେ ତାଙ୍କୁ କ୍ୟାନ୍ସର ହେଇଛି ବୋଲି। ତାଙ୍କ ସ୍ୱାମୀ ବାରମ୍ବାର ଆମ ସହିତ କଥା ହେଲା ବେଳେ କହୁଥିଲେ ଯେ ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟା ନଥିଲା, ଟିକେ କାନ୍ଧ ପେନ୍ ହେଉଥିଲା, ଟିକେ କାନ୍ଧ ପେନ୍ ହେଉଥିଲା। କିନ୍ତୁ ଯେତେବେଳେ ଯାଇକରି ଟେଷ୍ଟ କରୁଛନ୍ତି, ଜାଣୁଛନ୍ତି ଯେ ଫୋର୍ଥ ଷ୍ଟେଜରେ ସେଇ ମହିଳା ଜଣକ ଅଛନ୍ତି। ସାର୍, ଜଣେ କେମିତି ଜାଣିବ ଫାର୍ଷ୍ଟ ଷ୍ଟେଜରୁ ମୋତେ କ୍ୟାନ୍ସର ହେଇଛି, ଯଦି କିଛି ସିମ୍ପଟମ୍ସ ନ ଆସିଲା?
ଆପଣ ଯେଉଁ ଏକ୍ଜାମ୍ପଲ୍ ଦେଲେ, ସେଇଟା ହେଉଛି 20 in 100। ସେଇଟା ବହୁତ ରେୟାର, କିନ୍ତୁ ମୋଷ୍ଟ କ୍ୟାନ୍ସର୍ସ ଜଲ୍ଦି ଆସେ, ଆପଣ ଜଲ୍ଦି ତାକୁ ଡିଟେକ୍ଟ କରିପାରିବେ। କାରଣ ଆମ କଣ୍ଟ୍ରିରେ କମନ୍ କ୍ୟାନ୍ସର ହେଉଛି ତିନିଟା: ହେଡ଼୍ ଆଣ୍ଡ ନେକ୍, ବ୍ରେଷ୍ଟ ଆଉ ସର୍ଭିକ୍ସ। ଏଗୁଡ଼ା ସବୁ ବାହାର ଅର୍ଗାନ, ସବୁ ପେଟ ଭିତରେ। ପ୍ୟାନକ୍ରିଆସ୍ କ୍ୟୁର୍ ରେଟ୍, ଆପଣଙ୍କ ପାଖେ ଫୋନ୍ ଅଛି, ଆଇଫୋନ୍। ଆଇଫୋନ୍ର ଯିଏ ଆବିଷ୍କାର କରିଛି, ତା ନାଁ ହେଉଛି ଷ୍ଟିଭ୍ ଜବ୍ସ। ସେ ପ୍ୟାନକ୍ରିଆସ୍ କ୍ୟାନ୍ସର ମରିଗଲା। ଏବେ ବି ପ୍ୟାନକ୍ରିଆସ୍ କ୍ୟାନ୍ସରର କ୍ୟୁର୍ ହେଉଛି 6%, 6%, 6 out of 100। କିନ୍ତୁ ପ୍ରୋଷ୍ଟେଟ୍ 100 out of 100। ଯେଉଁ ଆମର ଯୁବରାଜ ସିଂ ହେଇଥିଲା, testis 98 of 100, breast 95 out of 100 cured। ମାନେ କ୍ୟୁର୍ଡ ମାନେ କ୍ୟୁର୍ଡ। ମୋ ଫ୍ୟାମିଲିରେ ଚାରି ଜଣ ଲୋକ ଅଛନ୍ତି, ଚାରି ଜଣ ଇନ୍ my family, ମାନେ in my relations, level 2, level 4 ପର୍ଯ୍ୟନ୍ତ all cured, cured of cancer, cured। ମାନେ not like diabetes, ଆଜି ଯଦି ମୁଁ ଦୁଇଟା ରସଗୋଲା ଏକ୍ସଟ୍ରା ଖାଇଲି, ତାହେଲେ ଚାରିଟା ରାଉଣ୍ଡ ଏକ୍ସଟ୍ରା ନେବାକୁ ପଡ଼ିବ, ସେସବୁ କଥା କିଛି ନାହିଁ। One day cricket match.
Sir, ଆପଣ ସହଜରେ ଗୋଟେ କଥା ଲୋକଙ୍କୁ ବୁଝେଇ ଦେଇପାରିବେ କି ଯେ କ'ଣ ହେଲେ ବା ଶରୀରରେ କୋଉ ପ୍ରକାରର ସିମ୍ପଟମ୍ସ ଦେଖେଇଲେ ଆପଣ ଭାବିବେ ଯେ କ୍ୟାନ୍ସର ହେଇଥାଇପାରେ, ମୁଁ ଯାଇକି ଟେଷ୍ଟ କରିବି ସାର୍?
ବହୁତ ବଢ଼ିଆ। ସେଗୁଡ଼ା ସବୁ ଅଛି, ଆମେ କହୁ ଟାଇମ୍ ଲିମିଟେଡ୍ ସକାଶେ। Caution, CAUTION, change in bladder and bowel habit. For example, ଆମେ ଦିନକୁ ଥରେ ଯାଉଛେ ପାଇଖାନା ବା ତିନି ଚାରି ଥର ଯାଉଛେ ୟୁରିନେସନ୍, ଯଦି ବାରମ୍ବାର ହେଲା, ପାଞ୍ଚ ଛଅ ଥର ହେଲା, change in bladder bowel habit, any change in wart or a mole. Suppose ଗୋଟେ ମୋଲ୍ ଅଛି, ସେଇଟା ଜଲ୍ଦି ଜଲ୍ଦି ଚେଞ୍ଜ ହେଉଛି, ଗୋଟେ ଆମର କଳା ଯାଇ ନଥାଏ, କଳା ଯାଇ ଚେଞ୍ଜ ହେଲା। କୌଣସି ଯଦି ମାନେ ନୋଡ୍ ଆସିଲା, ଗୋଟେ ବଡ଼ ସ୍ୱେଲିଂ ହେଲା ନେକ୍ରେ, ପେଟରେ, ଯେଉଁଠି ସ୍ୱେଲିଂ ହେଲା। ଆଉ ବିଗେଷ୍ଟ ଥିଙ୍ଗ is ଯଦି ବ୍ଲିଡ଼ିଂ ହେଲା। Bleeding from any part of the body is bad. Bleeding bad. ଡାକ୍ତରକୁ ଆସିବା କଥା। ଆପଣ ଯେଉଁ କଥା କହିଲେ, ଯେଉଁ ଯେ ଡେରିରେ ଡିଟେକ୍ଟ ହେଲା, ସେଇଟା ବହୁତ ରେୟାର। କିନ୍ତୁ ଆପଣ ଦେଖିବେ ଯେ ଯେଉଁମାନେ ଜଲ୍ଦି ମୋଷ୍ଟଲି ଟିକେ, ସପୋଜ ଆପଣ ଏଇ ଘରେ ପଚାର, ଯେତିକି ଲୋକ ଏଇଠି ବସିଛନ୍ତି, ୟାଙ୍କ ଭିତରେ କେତେ ଜଣ ଲୋକ ଭ୍ୟାକ୍ସିନେସନ୍ ନେଇଛନ୍ତି? ଏବେ ତ ପଚାରି ହେବନି। ଆଉ ପଚାରିବେ, 99% will say no. ନା କାହିଁ, ମୁଁ ଜାଣିନଥିଲି। ଜାଣିନଥିବା is not an excuse, you should know. ଆଉ ଦ୍ୱିତୀୟ କଥା ଆପଣ କହିଲେ ଯେ ଭେରି ଇମ୍ପୋର୍ଟାଣ୍ଟ ଯେ କ୍ୟାନ୍ସର ଏବେ କାହିଁ ଏତେ କମନ୍। ମୁଁ ପଢ଼ିଲା ବେଳେ, ମୁଁ ଯେତେବେଳେ କଟକରେ ପଢ଼ୁଥିଲି, 73 ପାସ୍ କଲି, କମନ୍ କଜ୍ ଅଫ୍ ଡେଥ୍ କ'ଣ ହେଉଥିଲା ଜାଣିଛନ୍ତି? ଆମ କଟକରେ, ପୁରା ଦୁନିଆ, ପୁରା ଇଣ୍ଡିଆରେ କଲେରା, ସ୍ମଲ୍ ପକ୍ସ, ପ୍ଲେଗ୍। ବର୍ତ୍ତମାନ କୁହନ୍ତୁ, ଆପଣ କଲେରା କେବେ ଶୁଣିଛନ୍ତି? Small pox finished, plague finished, ତେଣୁ ଆମେ ମରିବା କେମିତି? ମରିବାର କାରଣ ହେଉଛି କ୍ୟାନ୍ସର। 2019 ପର୍ଯ୍ୟନ୍ତ heart attack was the commonest cause of death. Lancet Oncology ଗୋଟେ ପେପର ବାହାରିଛି 2019ରେ। ବର୍ତ୍ତମାନ cancer is number one cause of death, because ଆମେ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ମିଳିଲା, ଲାଇଫ୍ ସ୍ପାନ୍ ଥିଲା 32। ଏବେ ଲାଇଫ୍ ସ୍ପାନ୍ ହେଉଛି 72। କ୍ୟାନ୍ସର ବଢ଼ିଆ ଡିଜିଜ୍। ମୁଁ କାହିଁକି କହେ ନା, ଯଦିଓ ଏଇଟା କମନ୍ ଡିଜିଜ୍, ଏଇଟା ପ୍ରିଭେଣ୍ଟେବଲ୍ ହେଇପାରିବ। ଆପଣ ଯଦି ନ ଖାଇବେ ମାନେ ଟବାକୋ, ଆପଣଙ୍କ ମୁଁ କ୍ୟାନ୍ସର ହେବ ନାହିଁ। ସିଗାରେଟ୍ ନ ପିଇଲେ ହେବ ନାହିଁ। ସିଗାରେଟ୍ ପିଅ କିଏ କହିଛି?
ସିଗାରେଟ୍, ମଦ, ଏଗୁଡ଼ା ସବୁ କଜ୍ ଅଫ୍ କ୍ୟାନ୍ସର।